ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ରଥ ଅବସରରେ, ରଥର ଅବ୍ୟବହିତ ପୂର୍ବରୁ ଅଣସର ସମୟର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଦୈତାପତି ସେବକମାନଙ୍କୁ ନେଇ ଦୈତାପତିଙ୍କର ମନର କଥା, ଦୈତାପତିଙ୍କର ସେବାର କଥା ଏବଂ ଦୈତାପତିଙ୍କର ଅନୁଭୂତିର କଥାକୁ ନେଇ ବିଶେଷ କାର୍ଯ୍ୟକ୍ରମ ପ୍ରସାରିତ କରି ଆସୁଛୁ। ଆପଣ ପ୍ରତି ଅଧ୍ୟାୟରେ ଜଣେ ଜଣେ ଦୈତାପତିଙ୍କର ସେଇ ସେବାର କଥାକୁ ଜାଣୁଛନ୍ତି, ମନର କଥାକୁ ଜାଣୁଛନ୍ତି, ଅନୁଭୂତିର କଥାକୁ ଜାଣୁଛନ୍ତି। ଆଜି ଆମ ସହିତ କାର୍ଯ୍ୟକ୍ରମରେ ଅଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ଦୈତାପତି ସେବକ, ବରିଷ୍ଠ ଦୈତାପତି ସେବକ, ଅର୍ଥାତ୍ ଦୈତାପତି ନିଯୋଗର ସମ୍ପାଦକ ଦାୟିତ୍ୱ ବହନ କରିଥିବା, ଗୁରୁ ଦାୟିତ୍ୱ ବହନ କରିଥିବା ସେଇ ଅଙ୍ଗଲାଗି ସେବକ ହେଉଛନ୍ତି ରାମକୃଷ୍ଣ ଦାସମହାପାତ୍ର। ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ, ଜୟ ଜଗନ୍ନାଥ ଟିଭିର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଅଗଣିତ ଭକ୍ତବନ୍ଧୁମାନେ ଆଜି ଜଗନ୍ନାଥଙ୍କ ସମ୍ପର୍କରେ ଅନବସର ସମୟରେ ପ୍ରଭୁଙ୍କର ଲୀଳା ସମ୍ପର୍କରେ ଜାଣିବେ। ଆପଣଙ୍କର ସେ ମନର କଥା, ଅନୁଭୂତିର କଥା, ସେବାର କଥାକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ ଭକ୍ତମାନଙ୍କ ପାଇଁ ପ୍ରସାରିତ କରାଯାଉଛି। ଆଜି କୁହନ୍ତୁ, ଆଜି ଯେଉଁ ଅନବସର ସମୟର ଯେଉଁ ଅନୁଭବ, ସେବାର କଥା କ'ଣ କହିବେ?
ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ଯୁଗେ ଯୁଗେ ଯେଉଁ ପରମ୍ପରା, ସେ ପରମ୍ପରା ଆଜି ମଧ୍ୟ ସେଇଭଳିଆ ଚାଲିଛି। ମହାପ୍ରଭୁ ଜଗନ୍ନାଥ ହେଲା ପରମ ବ୍ରହ୍ମ। ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଯେଉଁ ନୀଳାଖେଳା ରହିଛି, 12 ମାସ 13 ଯାତ୍ରା, ସେମିତି ଜଗନ୍ନାଥଙ୍କର ହେଲା ସବୁଠୁ ଶ୍ରେଷ୍ଠ ଯାତ୍ରା ହେଉଛି ରଥଯାତ୍ରା, ସ୍ନାନ ଯାତ୍ରା, ଯେଉଁଥିରେ କି ସୁନାବେଶଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବାହୁଡ଼ା ଯାତ୍ରା। ଏଇ ଯେଉଁ କାର୍ଯ୍ୟ ରହିଛି, ତା'ର ଗୋଟେ ମୁଖ୍ୟ ଭୂମିକା ଥାଏ ଦୈତାପତିମାନଙ୍କର, ଯାହାଦ୍ୱାରା ଜଗନ୍ନାଥ ମହାପ୍ରଭୁଙ୍କର ବର୍ଷ ସାରା ସମସ୍ତ ଲୋକ ବର୍ଷ ସାରା ଦର୍ଶନ କରିଲେ ମଧ୍ୟ, ସେ ରଜା ହୁଅନ୍ତୁ, ମହାରାଜା ହୁଅନ୍ତୁ, ପ୍ରେସିଡେଣ୍ଟ ହେଉ ବା ଯେକୌଣସି ଲୋକ ହଉ, ତାର 15 ଦିନ କମ୍ ରହିବ। ସେ ଯେଉଁ ଏକମାତ୍ର ପରିବାର ଯେ ସେ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଦୈତାପତି ପରିବାର। ସେ 365 ଦିନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ଆଉ 365 ଦିନ ଜଗନ୍ନାଥଙ୍କୁ ମଧ୍ୟ ଭୋଗ ଦିଅନ୍ତି, ଯେଉଁଟାକି ଜଳଖିଆ ଦୈତାପତିମାନେ ଦିଅନ୍ତି ପ୍ରଥମ କାର୍ଯ୍ୟ। ଶ୍ରୀରଙ୍ଗର ଯେତେ କାର୍ଯ୍ୟ ବର୍ଷ ସାରା ରହେ, ସମସ୍ତ କାର୍ଯ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ଦୈତାପତିମାନେ କରିଥାନ୍ତି। ସୋ ଇଏ ଗୋଟିଏ ଯେଉଁ ପରମ୍ପରା ରହିଛି, ଏ ପରମ୍ପରାକୁ ସ୍ନାନ ପୁଣ୍ୟ ଠାରୁ ଶୟନ ପୁଣ୍ୟ ପର୍ଯ୍ୟନ୍ତ ଗୁରୁ ଦାୟିତ୍ୱ ପ୍ରଶାସକଠୁ ଧରି ରାଜ୍ୟ ସରକାର ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ଏ ମାସରେ ଦୈତାପତି ନିଯୋଗ ନିଜେ ନେଇଥାଏ। ତାର ମୁଖ୍ୟ ଦାୟିତ୍ୱ ରହିଥାଏ ସମ୍ପାଦକ ସେକ୍ରେଟାରୀ ଉପରେ, ଯେଉଁଟାକି ଏତେ ବଡ଼ ଯାତ୍ରା ଚଳିତ ବର୍ଷ ଯେଉଁ ରଥଯାତ୍ରା ହେଉଛି, ସେ 53 ବର୍ଷ ପୂର୍ବରୁ ରଥଯାତ୍ରା ହେଇଥିଲା, ଯେଉଁଟାକି ଚଳିତ ବର୍ଷ ପଡ଼ିଛି ଗୋଟିଏ ଦିନରେ ନବଯୌବନ ଆଉ ଶ୍ରୀଗୁଣ୍ଡିଚା। ତାକୁ କେମିତି କରାଯାଇପାରିବ, ସେ ସବୁ ତ ତାଙ୍କରି ଇଚ୍ଛା। ସେଥିପାଇଁ କାଲି ଜଗନ୍ନାଥ ମହାପ୍ରଭୁଙ୍କର ଶରୀରର ଯେଉଁ ଜ୍ୱର, ସେ ଜ୍ୱର ପାଇଁ କାଲି ସମସ୍ତ ଭାଇମାନେ ରହି, ମୁଁ ତ ଆଇଲି ସକାଳୁ, ସମସ୍ତ ଭାଇମାନେ ନେଇ ତାଙ୍କୁ ସେବା ସୁସ୍ଥ କରି କେମିତି ପ୍ରଭୁଙ୍କୁ ଆଜି ତେଲ ମର୍ଦ୍ଦନ କରିବୁ, ଯେଉଁଟାକି ଫୁଲୁରି ତେଲ। ସେ ଫୁଲୁରି ତେଲଟି ସାରା ବର୍ଷ ମାଟି ତଳେ ପୋତା ହେଇକିରି ଥାଏ। ସେଥିରେ ମଧ୍ୟ ମଲ୍ଲି ଫୁଲ, ଜୁଇ ଫୁଲ, ଯେଉଁଟାକି ଫୁଲ ସେଭଳିଆ ଶୁକ୍ଳବର୍ଣ୍ଣ ଜିନିଷ ତା ଭିତରେ ଥାଏ, ଯେଉଁଟାକି ବର୍ଷକ ପରେ ସେ ଆଜି ବାହାରେ, ଯାହାକୁ ନେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ତେଲ ମାଲିସ କରୁ, ଯେଉଁଥିରେ କି ତାଙ୍କର ଶରୀର କେମିତି ସୁସ୍ଥ ହେବ ସେଇଟା କାମନା କରୁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୀତିରୀତି ରହିଛି, ତାକୁ ଆମେ ଗୁପ୍ତ ଭାବରେ ସେବା କରୁ, ଯାହାଦ୍ୱାରା ଇଏ ହେଲା ଦୈତାପତିମାନଙ୍କର ସମ୍ପୂର୍ଣ୍ଣ ଗୁପ୍ତ ସେବା। ଯେଉଁ ଗୁପ୍ତ ସେବାରେ କୌଣସି କାର୍ଯ୍ୟ କରାଗଲେ ସେଇଟା ପ୍ରକଟ କରାଯାଏ ନାହିଁ। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମର 21 ଦିନର ଛୁଆଠାରୁ 90 ବର୍ଷର ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଯାଇ ମହାପ୍ରଭୁଙ୍କର ଏହି ସମୟରେ ସେବା କରନ୍ତି। ଜଗନ୍ନାଥ ଗୋଟିଏ 4 ହାତ ଜାଗାରେ ଶୋଇଥାନ୍ତି। ଯେମିତି ଗୋଟେ ମଣିଷର ଜ୍ୱର ହୁଏ, ଜ୍ୱର ହେବା ପରେ ଗୋଟେ ଘର ଟିକେ ବନ୍ଦ କରାଯିବ, ଯେଉଁଥିରେ ତାପରେ କୌଣସି ହାୱା ବାଜିବନି, କୌଣସି ଫ୍ୟାନ୍ ଲାଗିବନି, କୌଣସି ଏସି ଲାଗିବନି। ସିଏ ତାଙ୍କୁ ଯେତେବେଳେ ଶୀତ ହେଉଛି, କାହିଁକିନା ଚଳିତ ବର୍ଷ ମଧ୍ୟ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ଯାତ୍ରା ହେବା ପରେ ଜଗନ୍ନାଥଙ୍କୁ ଯେତେବେଳେ ଆମେ ନେଇକରି ଭିତରକୁ ଯାଇଥିଲୁ, ତାପରେ କେତେ ଗୁଡ଼ିଏ ଜିନିଷ ଖୋଲା ହୁଏ, ଗୁପ୍ତ ଜିନିଷ ସେଟା ଖୋଲା ହେଇକି ସେଟା ରଖାଯାଏ। ସେଇ ସମୟରେ ଯେତିକି ଜ୍ୱର ବୋଧେ ମୁଁ ନିଜେ ଅନୁଭବ କଲି ଯେ ପ୍ରଭୁଙ୍କର ମାନେ ଡବଲ ଗାଧୁଆ ହେଇଗଲା। ଗୋଟେ ଇନ୍ଦ୍ରଙ୍କ ଗାଧୁଆ, ଗୋଟେ ହେଲା ସୁବର୍ଣ୍ଣ କୁଆଁରୁ ଆସିଥିବା 108 ଘଟି ଗାଧୁଆ। ଏଇ ଯୋଡ଼ାକ ଗାଧୁଆ ଭିତରେ ଜଗନ୍ନାଥଙ୍କର ଜ୍ୱର ବହୁତ ବଢ଼ିଯାଇଥିଲା, ଯାହାଦ୍ୱାରା ନିଜେ ଖୁବ୍ ଦୁଃଖିତ ଆମେ ରହିଥିଲୁ ଯେ ପ୍ରଭୁ ଆପଣ କେମିତି ସୁସ୍ଥ ହୁଅନ୍ତୁ, ଆପଣ କେମିତି ଭଲ ହୁଅନ୍ତୁ। କାହିଁକିନା ବିଶ୍ୱରେ ସବୁଠୁ ବଡ଼ ଠାକୁର ହେଉଛି ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଦର୍ଶନ କରିବା ପାଇଁ ସାରା ବିଶ୍ୱ ଅପେକ୍ଷା କରି ରହିଛି। ସେ ଯଦି ଅସୁସ୍ଥ ହୋଇକି ପଡ଼ିବେ ତାହେଲେ ରଥଯାତ୍ରା ହେବା ସମ୍ଭବ ହେବନି। ସେଥିଯୋଗୁରୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜଗନ୍ନାଥ ମହାପ୍ରଭୁ ଏଇ ଯେଉଁ ଦଇତାପତି ଜାତିକି ଯେଉଁ ଏତେ ବଡ଼ ଅଧିକାର, ଏତେ ବଡ଼ ଆଶୀର୍ବାଦ, ଯେଉଁଟାକି ଯୁଗେ ଯୁଗେ ଶବରରାଜ ବିଶ୍ୱାବସୁଠୁ ଧରି ଯେଉଁ ପରମ୍ପରା ଥିଲା, ଆମ୍ବଟିଏ ଆସିଲେ ଫଳଟିଏ ଆସିଲେ ତାକୁ ନିଜେ ଭଲ ଭାବରେ ଦେଖି ଜଗନ୍ନାଥଙ୍କୁ ଦେଉଥିଲା। ସେମିତି ସରଟିଏ, ଛେନାଟିଏ, ରାବିଡ଼ିଟିଏ ଯେଉଁ ଭୋଗ ହେବ ଚାରିପଟ ଯାକ ରହି ଜଗନ୍ନାଥଙ୍କ ଚାରିପଟ ଭିତରଟା ବହୁତ ଛୋଟ ଜାଗା, ସିଂହାସନଠୁ ସିଂହାସନ ଆଉ ଭିତର କାଠର ମଝିରେ ଯେତିକି ଜାଗା, ସେଇ ଜାଗା ଭିତରେ ସମସ୍ତ ଭାଇମାନେ ଏକାଠି ବସି ଏକାଠି ଆମେ ପ୍ରଭୁ ଆଉ ଆମେ ଖୁଆଉ ଖାଉ, ଯାହାଦ୍ୱାରା ସେଇ ଯେଉଁ ଭାଇଚାରା ଆମର ରହିଛି, ଆମେ ତାଙ୍କ ବଂଶ ହିସାବରେ ତାଙ୍କର ସେବା ସୁସ୍ଥ କରି ତାଙ୍କୁ ପଥି ଖାଇବାକୁ ଦେଇକରି ଆମେମାନେ ଆସିଥାଉ।
ପ୍ରକୃତରେ ଭାବର ପୂଜା ବର୍ତ୍ତମାନ ମହାପ୍ରଭୁଙ୍କର ଚାଲିଛି। ଅଙ୍ଗଲାଗି ସେବକ ଦୈତାପତି ସେବକମାନେ ଭାବର ପୂଜା କରିଥାନ୍ତି। ସେ ଭାବରୁ ଆତ୍ମୀୟତା ଭାବ, ଆତ୍ମୀୟତା ଆସିଗଲେ ଭାବ ଆସିବ, ଭାବ ଆସିଗଲେ ଆତ୍ମୀୟତା ଆସିବ। ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସାଧାରଣ ଭକ୍ତ ତାଙ୍କ ମୁଖାର ବିନ୍ଦୁକୁ ଦେଖିଦେଲେ ଆତ୍ମୀୟତାର ଭାବରେ ସେ ତଲ୍ଲୀନ ହୋଇଯାଏ। ସେ ମହାପ୍ରଭୁଙ୍କୁ ଆଜି ଅଣସର ଘରେ ପାଇ ଅଙ୍ଗଲାଗି ସେବକମାନେ ଯେତେବେଳେ ଚତୁଃପାର୍ଶ୍ୱରେ ଘେରି ବସୁଛନ୍ତି, ମଝିରେ ମହାପ୍ରଭୁ ଅଛନ୍ତି, ଘରର ମୁରବୀ ହିସାବରେ ସ୍ୱୀକାର କରିଥାନ୍ତି, ଘରର ପୁରୁଖା ମୁରବୀ ହିସାବରେ ତାଙ୍କୁ ଗ୍ରହଣ କରିଥାନ୍ତି। ସେତେବେଳେ ସେ ଯେଉଁ ଅନୁଭବର କଥା, ଭାବର କଥା, ଆତ୍ମୀୟତାର କଥା ଆପଣ ଜାଣୁଛନ୍ତି। ପ୍ରକୃତରେ ଆପଣ କହିବେ ଅଣସର ସମସ୍ତେ ତ ସାଧାରଣ ଦର୍ଶନ କରିକି ଆତ୍ମୀୟତା ଭାବ ପାଆନ୍ତି। ଯେତେବେଳେ ଅନ୍ଧାର ଘର ଭିତରେ ଦୀପଟିଏ ଜଳୁଥିବ, ଆପଣ ଅନବସର ଘରେ କେହି କୁଆଡ଼େ ନଥିବେ, କେବଳ ଜଗନ୍ନାଥ ହେଉ ଆପଣ, ସେ ଆତ୍ମୀୟତା ସେ ଅନୁଭବ କେମିତି ଆପଣ କରନ୍ତି?
ନିଶ୍ଚିନ୍ତ ଭାବରେ ସିଏ ତ ଗୋଟେ ବହୁତ ବଡ଼ ଜିନିଷ। ଜଗନ୍ନାଥ ମହାପ୍ରଭୁଙ୍କର ଦୀପଟିଏ, ଗୋଟିଏ ଦୀପ ଯିଏ ସବୁବେଳେ ଉଜ୍ଜଳ ଥାଏ ତାଙ୍କ ହୀରାର ତେଜରେ, ସେ ଗୋଟିଏ ଦୀପଟେ ଲାଗିକିରି ଆମେ ତା ଭିତରକୁ ଯାଉ। ସେ ଦୀପଟାକୁ ଶେଷକୁ ଆମେ ତାକୁ ଲିଭେଇକିରି ଆବାର ପଳେଇ ଆସୁ, ଯେଉଁଥିରେ କି କୌଣସି ଦୀପ ଆଉ ଭିତରେ ରହିବ ନାହିଁ। କାହିଁକି ସମସ୍ତ ଆମ ଆସିଲା ପରେ ମୁଁ ଯେତିକି ଅନୁଭବ କରିଛି, ସମସ୍ତ ଦେବାଦେବୀ ପଳେଇ ଆସନ୍ତି। ଦେବାଦେବୀ ପଳେଇ ଆସନ୍ତି, ତାଙ୍କର ଯିଏ ଇଷ୍ଟ ତାଙ୍କ ସେବା କରିବା ପାଇଁ ଆମେ ସିନା ବଂଶ ହିସାବରେ ସେବା କଲୁ, କିନ୍ତୁ ସେବା ସେମାନେ ମୁଖ୍ୟ ସମସ୍ତ ଦେବାଦେବୀ କରିଥାନ୍ତି। ଯେଉଁଟାକି ମୋର ବାପା ବା ଦାଦା ଏମାନେ ସବୁ କହିଥିଲେ ଯେ ଯେତେବେଳେ ଯିବୁ ଭିତରକୁ ସେତେବେଳେ କୌଣସି ଆବାଜ ଦେଇକିରି ଯିବୁ, କାହିଁକିନା ପ୍ରଭୁ ଯେଉଁ ଅବସ୍ଥାରେ ଥିବେ ବା ଯେମିତି ଗୋଟେ ରୁମ୍ ଭିତରେ ଗୋଟିଏ ମଣିଷ ଶୋଇଥାଏ, ଶୋଇବା ଭିତରେ ତାକୁ ଦୁଆରୁ ବାଡ଼େଇକିରି ଯିବା ଦରକାର, ସେ କେଉଁ ଅବସ୍ଥାରେ ଅଛନ୍ତି। ସେମିତି ଜଗନ୍ନାଥ ମହାପ୍ରଭୁ ନିଜେ ଯେଉଁ ଅବସ୍ଥାରେ ଥାଆନ୍ତି ଆଉ ତାଙ୍କୁ ଚାରିପଟେ ମଧ୍ୟ ସମସ୍ତ ଦେବାଦେବୀ ରହିଥାନ୍ତି। ବିଗତ ସମୟରେ ମଧ୍ୟ ସେଇଟା ଦର୍ଶନ ହେଇଛି।
ସେମିତି ମଧ୍ୟ ଉପଲବ୍ଧି ହେଇଛି। ସୋ ସେଥିପାଇଁ ଆମେ ସେଇ ଯେଉଁ ସେଇ ଜାଗାରେ ତାଳି ମାରିକି ଯିବୁ, ଯେମିତି ଯିଏ ଯୁଆଡ଼େ ପଳେଇବେ, ତାପରେ ଆମେ ପ୍ରଭୁଙ୍କ ପାଖକୁ ଯିବୁ। ଦେଖିଲା ପରେ ଆମେ ଦେଖୁ ସେଠି ଯେ ଯେଉଁ ହିସାବରେ ଆମେ ମାଳ ଲାଗି କରିଦେଇଥାଉ, ମାଳ ତଳେ ପଡ଼ିଛି। ଯେମିତି ଗୋଟେ ଲୋକ ତା ଦେହରୁ ସବୁ କାଢ଼ିକିରି ଗରମ ହେଇଛି, କାଢ଼ିକିରି ଫିଙ୍ଗି ଦେଇଛି, ଗୋଟେ ବସ୍ତ୍ର କାଢ଼ିକି ଫିଙ୍ଗି ଦେଇଛି, ମୋତେ କଷ୍ଟ ହେଉଛି, ସେ ପ୍ରକାର ଅନୁଭବ ସେଠି ହୁଏ, ଯେଉଁଟାକି ଆମେ ପରୋକ୍ଷ ପ୍ରତ୍ୟକ୍ଷରେ ଆମେ ସମସ୍ତେ ଅନୁଭବ କରୁ ଯେ ମହାପ୍ରଭୁଙ୍କର ଶରୀରରେ ନିଶ୍ଚୟ କିଛି ନିଜେ କଷ୍ଟ ଭୋଗିଛନ୍ତି ରାତିରେ। ଆମେ ତ ରାତିରେ ପଳେଇଲେ, ପୁଣି ଯେତେବେଳେ ସେକେଣ୍ଡ ଥର ଭୋଗ ହୁଏ ରାତିରେ, ଆମେ ପୁଣି ସେପଟ ନୀତି ସରିଲା ପରେ ପୁଣି ଏପଟକୁ ଆସୁ, ସେଇ ଅବସ୍ଥାରେ ପହଞ୍ଚୁ ଜଗନ୍ନାଥ ମହାପ୍ରଭୁ, ଯେଉଁଟାକି ଆଜି ସକାଳ 7ଟା ହେଇଗଲା ଆମର ଆସିବା ପାଇଁ, ଜଗନ୍ନାଥ ମହାପ୍ରଭୁ କାମ ସାରିବା ପାଇଁ। ସେ ହେଲା କୋଟି ଜନ୍ମ ତପସ୍ୟାର ଇଏ ଯେଉଁ ଜାତିରେ ଜନ୍ମ, ଏଠି ପ୍ରଭୁ ଆମମାନଙ୍କୁ ଜନ୍ମ ଦେଇଛନ୍ତି, କିନ୍ତୁ ତାର ଭିତରର ବହୁ ରହସ୍ୟ ଅଛି, ବହୁତ କାର୍ଯ୍ୟ ରହିଛି, ବହୁତ ଜିନିଷ ରହିଛି, ତାକୁ ଆମେ ଉପଲବ୍ଧି କଲେ ମଧ୍ୟ ପରିପ୍ରକାଶ କରା ସମ୍ଭବ ହୁଏନି। ସେ ଯୋଗୁରୁ ଜଗନ୍ନାଥ ହେଲା ସାରା ବିଶ୍ୱକୁ ଜଣାଉଛି ଏ ଟିଭି ମାଧ୍ୟମରେ, ଜଗନ୍ନାଥ ହେଲା ଜଗତର ନାଥ, ଉଦ୍ଭି ଜଗତ ପ୍ରାଣୀ ଜଗନ୍ନାଥ ନାଥ ପରମବ୍ରହ୍ମ, ସେ ହିଁ ସବୁ। ଯେଉଁଟା 2015 ମସିହାରେ ମୁଁ ଟିଭିରେ କହିଥିଲି, ଏ ଜଗନ୍ନାଥ କାହାକୁ ଛାଡ଼ିବେନି, ଯିଏ ଯେତେବେଳେ ଯେଉଁ ସମୟରେ ଯାହାର ଅହଙ୍କାର ରଖିଛି ତାକୁ ଧ୍ୱଂସ କରିଦେଇଛନ୍ତି। ସେ ଯୋଗୁଁ କେହି ରହିନାହାନ୍ତି, କେହି ରହିବେ ନାହିଁ। ସେଠୁ ସାଧୁ ସନ୍ନ୍ୟାସରୁ ଧରନ୍ତୁ, ରାଜନୈତିକ ଧରନ୍ତୁ, ଯେଉଁମାନେ ଶିଳ୍ପପତି ଧରନ୍ତୁ, ଯେଉଁମାନଙ୍କର ଅନ୍ୟାୟ କରିଛନ୍ତି ଜଗନ୍ନାଥ ତାକୁ ଛାଡ଼ି ନାହାନ୍ତି। ଆଉ ଇଏ ଜଗନ୍ନାଥ କାହାକୁ ଛାଡ଼ିବାର ନାହିଁ। ସେ ଯୋଗୁଁ ଇଏ ନିଜେ କାହାର ଗର୍ବ ଅହଙ୍କାର ନିଜକୁ କୌଣସି ମତେ ପ୍ରଭୁ ଏକୁ ପ୍ରଶ୍ରୟ ଦିଅନ୍ତିନି। ତାର ସଙ୍ଗେ ସଙ୍ଗେ ଦେଖେଇଥିବେ, ଯେଉଁଟାକି ଆପଣମାନେ ଦେଖିଥିବେ ଏତେ ବଡ଼ ରଥଯାତ୍ରା, ଯେଉଁ ରଥଯାତ୍ରା ହେଲା କୋଭିଡ଼ ସମୟରେ ସମସ୍ତେ ମନା କରିଦେଇଥିଲେ ରଥଯାତ୍ରା ହେବନି, କିନ୍ତୁ ପ୍ରଭୁଙ୍କ ପାଖେ ଆମେ ପ୍ରାର୍ଥନା କରିଥିଲୁ, ପ୍ରଭୁ ଆପଣଙ୍କ ଯାତ୍ରା ଯଦି ବନ୍ଦ ହେଇଯିବ ତାହେଲେ ଏଇ ଦଇତାପତି ତ ସବୁଦିନ ପାଇଁ ଶେଷ ହେଇଯିବେ, ଆପଣଙ୍କ ସେବା କରିବ କିଏ? ସେଇ ସମୟ ପ୍ରଭୁ ସେ ପ୍ରକାର ନିର୍ଣ୍ଣୟ ନେଇଥିଲେ ଯେ ରଥଯାତ୍ରା ହେବ। ଯେଉଁ ରଥଯାତ୍ରା ପାଇଁ ନିଜେ ଆପଣମାନେ ସାରା ବିଶ୍ୱ ଦେଖିଲା, କୋଭିଡ଼ରେ ଘରୁ କିଏ ବାହାରିବେନି, ସ୍ତ୍ରୀ ସ୍ୱାମୀକୁ ଛୁଇଁ ପାରିବନି, ପୁଅ ଝିଅକୁ ଛୁଇଁ ପାରିବନି, ଭାଇ ଭଉଣୀକୁ ଛୁଇଁ ପାରିବନି, କାହାକୁ କିଏ ଛୁଇଁ ପାରିବେନି। ଏଇ ଟାଇପ୍ର ରୋଗ ହେଲା, ଯେଉଁ ରୋଗରେ ପ୍ରଭୁ ତାଙ୍କ ନୀଳା କିନ୍ତୁ କରିଦେଲେ, ତାଙ୍କ ନୀଳାରେ କୌଣସି ତ୍ରୁଟି ନାହିଁ। ସେ ଦେଖିଲେ ଶଳା ମୁଁ ଯିବି, ମୁଁ ଆସିବି, ମୋ କାର୍ଯ୍ୟ ମୁଁ କରିବି, ମୋ କାମରେ କୌଣସି ତ୍ରୁଟି ହେବ ନାହିଁ, କାହିଁକିନା ମୁଁ ମୋ ମାଉସୀ ଘରକୁ ଯିବି, ମୋର ଜନ୍ମସ୍ଥାନକୁ ମୁଁ ଯିବି। ସୋ ତାଙ୍କର ଯେଉଁ କାମ କରିଦେଲେ, ପୁଣି ଦେଖିଲେ ଆସ୍ତେ ଆସ୍ତେ ଆମେ ସମସ୍ତେ ବିଚଳିତ ଥିଲେ, ପ୍ରଭୁ ଏ ଯେଉଁ ରୋଗ ଆସିଲା ଏ ତ କେବେ ଜୀବନରେ ଆମେ ଜାଣିନଥିଲୁ। ପୁଣି ତାଙ୍କର ନିର୍ଦ୍ଦେଶ ଆସିଲା, ଲୋକମାନଙ୍କୁ ଦେଖେଇଲେ ତମେ ଯତ୍କର୍ମ କର୍ତ୍ତମ ତତ୍କର୍ମ ଭୁକ୍ତମ, କର୍ମ ହିଁ ଭଗବାନ। ତମେ ଯଦି ଠିକ୍ ଭାବେ କର୍ମ କରିବ ତମେ ଏଇ ଜଗତରେ ରହିବ, ତମେ ଯଦି ଅନ୍ୟାୟ କରିବ ତମର ସାଙ୍ଗେ ସାଙ୍ଗେ ତମକୁ ତାର ପରିଣତି ଭୋଗିବାକୁ ପଡ଼ିବ। ଆଉ ଆପଣମାନେ ଦେଖିଥିବେ, ଆପଣଙ୍କ ଟିଭି ମାଧ୍ୟମରେ କହୁଛି, ବିଶ୍ୱରେ କୌଣସି ମେଡ଼ିସିନ କାମ କରିନି, କୌଣସି ପଇସା କାମ କରିନି, କିନ୍ତୁ ପ୍ରଭୁ ଜଗନ୍ନାଥ ଯେତେବେଳେ ନିଜେ ଚିନ୍ତା କଲେ ପୁଣି ସେ ରୋଗକୁ କୁଆଡ଼େ ଛାଡ଼ିଦେଲେ। ପୁଣି ଆଜ୍ ୟୁଜୁଆଲ୍ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆବାର ଆସିଲେ। ଯେତିକି ଭକ୍ତ ଆସୁଥିଲେ ତାର 100 ଗୁଣ ଭକ୍ତ ଆଇଲେ। ତ ଚଳିତ ବର୍ଷ ପ୍ରାୟ 50 ଲକ୍ଷ ଲୋକର ସମାଗମ ରହିଛି। ସରକାର ମଧ୍ୟ ମୋର ଯେଉଁ କମିଟି ମେମ୍ବର ବା ସମସ୍ତ ଭାଇମାନଙ୍କୁ ନେଇ ମୁଁ ନେଇ ଯାଇଥିଲି, ସମସ୍ତ ରାଜ୍ୟ ସରକାର, କାରଣ ଏଇ ଜଗନ୍ନାଥଙ୍କ କାମ ଆମର କିଏ ସରକାର ଆସିଲେ ନ ଆସିଲେ ଆମକୁ ଫରକ ନାହିଁ। ଆମେ ଚାହିଁବୁ ଜଗନ୍ନାଥଙ୍କ କାମ କେମିତି ହଉ, ଆଉ ଯେଉଁ ଜଗନ୍ନାଥଙ୍କ ପାଖେ ଆମେ କରୁ ଯେ ପ୍ରଭୁ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ସତରେ ଆସନ୍ତୁ, ମହାପ୍ରଭୁଙ୍କ କାମ କେମିତି ହେବା ପାଇଁ ସରକାର ଆଗେଇ ଆସନ୍ତୁ। ଯେଉଁମାନେ ଯେଉଁ ସରକାର ଯେତେବେଳେ ଯେଉଁ ସମୟରେ ଠାଳଠୋଳ ନୀତି କରିବେ, ଜଗନ୍ନାଥ ସାଙ୍ଗେ ସାଙ୍ଗେ ତାର ଜବାବ ଦେବେ। ସେଥିପାଇଁ ଆମେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସକ, ଏଠି MLA, ଏଠି ପ୍ରଶାସକ, ଏଠି ଯେଉଁମାନେ ପଲିଟିକାଲି ଅଛନ୍ତି, ସମସ୍ତଙ୍କୁ ନେଇକରି ଆମେ ମହାପ୍ରଭୁଙ୍କ କାମ କେମିତି କରିବୁ। ଆଗାମୀ ରଥଯାତ୍ରା ଗୋଟିଏ ଦିନରେ ଯେଉଁ ପଡ଼ୁଛି, ସେଇଦିନ ଦର୍ଶନ ହେବ ନାହିଁ, କାରଣ ନବଯୌବନ ଆଉ ଶ୍ରୀଗୁଣ୍ଡିଚା ଗୋଟିଏ ଦିନ ରହୁଛି। ତା ଭିତରେ ତା ମଝି ସମୟରେ ବହୁ କାର୍ଯ୍ୟ ରହିଛି। ଅଣସର ଭିତରେ ଚକା ଯାଇବା ମହାପ୍ରଭୁ, ସିଏ ଗୋଟେ ଚମତ୍କାର ଜିନିଷ। ଗୋଟେ ଘଣ୍ଟାରେ ହେବ, ନହେଲେ 10 ଘଣ୍ଟାରେ ହେବେ। ଗଣା ଲାଗି 22 ଟୁ 25 ଘଣ୍ଟା ଲାଗେ। ସେମିତି ଖଳି ଲାଗି, ଚନ୍ଦନ ସର୍ବାଙ୍ଗ, ଯେଉଁ ଚନ୍ଦନ ସର୍ବାଙ୍ଗ ସାରା ବର୍ଷରେ ଥରିଏ ହୁଏ। ମୁଁ ନିବେଦନ କରୁଛି ଜଗନ୍ନାଥ ଟିଭି ମାଧ୍ୟମରେ ଯେ ପ୍ରଭୁଙ୍କ ପାଇଁ କସ୍ତୁରୀର ଅଭାବ ରହିଛି। ବିଶ୍ୱରେ ଯେକୌଣସି ଲୋକଙ୍କ ପାଖରେ ଯଦି କସ୍ତୁରୀ ଅଛି, ସେମାନେ କସ୍ତୁରୀ ଜଗନ୍ନାଥ ମନ୍ଦିରକୁ ଦିଅନ୍ତୁ, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କର ସବୁଠୁ ପ୍ରିୟ ଜିନିଷ। କସ୍ତୁରୀ ରହିଲେ ସେଠି ଅସରପା ରହିବେନି, ମୂଷା ରହିବେନି, ଶରୀର ସୁସ୍ଥ ରହିବ, ଶରୀରରେ କୌଣସି ପୋକଜୋକ ଲାଗିବନି। ସେ କସ୍ତୁରୀର ଅଭାବରେ ଟିକେ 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 ଦିଆହେଉଛି। ଚନ୍ଦନ ସର୍ବାଙ୍ଗ ଯେଉଁ ହୁଏ, ଏଇ ଚନ୍ଦନ ସର୍ବାଙ୍ଗ ସବୁଠୁ ବର୍ଷକ ଭିତରେ ସବୁଠୁ ବେଶୀ ଚନ୍ଦନ ସର୍ବାଙ୍ଗ କରାଯାଏ, ଯେଉଁଟାକି ଆମେମାନେ ସମସ୍ତେ ଚନ୍ଦନ ସର୍ବାଙ୍ଗରୁ ଯେଉଁଟାକି ଆମର ରାଜପ୍ରସାଦକୁ ନେଇକରି ଗଜପତି ମହାରାଜାଙ୍କ ପାଖକୁ ଯାଉ, ଖଡ଼ି ପ୍ରସାଦ ନେଉ, ଚନ୍ଦନ ପ୍ରସାଦ ନେଉ। ସେ ଯେଉଁ ଏଇ ଯେଉଁ ପାରାପନିଆ ଜିନିଷ ରହିଛି, ଏକୁ କରିବା ପରେ ଜଗନ୍ନାଥ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ବା ରଥଯାତ୍ରା କରାଯିବ। ନିଶ୍ଚିନ୍ତ ଭାବରେ 1971 ମସିହାରେ ଯେଉଁ ହେଇଥିଲା ଯେ ରଥଯାତ୍ରା, ସେ ସମୟରେ 7:30ରେ ରଥର ଟଣା ହେଇଥିଲା 5 ମିନିଟ୍ ପାଇଁ। ନିଶ୍ଚୟ ସମସ୍ତଙ୍କୁ ଟିଭି ମାଧ୍ୟମରେ ମୁଁ ଜଣାଉଛି ଯେ ସମସ୍ତେ ପ୍ରଭୁଙ୍କ ପାଖରେ ସେଇଦିନ ସମର୍ପଣ ହୁଅନ୍ତୁ। ସାରା ବିଶ୍ୱରେ ଯିଏ ଯେଉଁଠି ଥାଆନ୍ତୁ ଜଗନ୍ନାଥ ପ୍ରେମୀ, ସମସ୍ତେ ସେଠି ଗୋଟିଏ ଗୋଟିଏ ଦୀପ ବସାନ୍ତୁ ଯେ ପ୍ରଭୁ ତାଙ୍କ ରଥଯାତ୍ରା କେମିତି ସୁନ୍ଦର ହେବ ହଉ। କାରଣ ବହୁ ଲୋକ ଆସିଥାନ୍ତି, ଅଭାବୀରେ ମଧ୍ୟ ବହୁ ଲୋକ ଆସିଥାନ୍ତି ସେ ମହାପ୍ରଭୁଙ୍କ ପାଖକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯଦି ଗୋଟେ ଦିନ ଜାଗାରେ 3 ଦିନ ହେଇଯିବ, 4 ଦିନ ହେଇଯିବ, 2 ଦିନ ହେଇଯିବ, ବର୍ଷା ଦିନ ଲୋକମାନେ ରହିବେ କେଉଁଠି, ଖାଇବେ କେଉଁଠି, ତାଙ୍କୁ ଦବ କିଏ? ସେଥିପାଇଁ ପ୍ରଭୁଙ୍କ ପାଖରେ ଦଇତାପତି ନିଯୋଗ ତରଫରୁ, ମୁଁ ସମସ୍ତ ଭାଇମାନଙ୍କ ତରଫରୁ ସମସ୍ତେ ଆମେ ପ୍ରାର୍ଥନା କରୁଛୁ ଯେ ଚଳିତ ବର୍ଷ ରଥଯାତ୍ରା କେମିତି ସୁନ୍ଦର ଭାବରେ ହଉ ଆଉ ଠିକ୍ ସମୟରେ ଯାଇ ମହାପ୍ରଭୁ କେମିତି ସିଂହାସନରୁ ତ ଓହ୍ଲେଇ ଆସିଛନ୍ତି, ଅଣସର ଘରୁ କେମିତି ମହାପ୍ରଭୁ ଯାଇକରି ଆମର ରଥରେ ବସନ୍ତୁ। ସେଇ ହିସାବରେ ସମସ୍ତ ସେବାୟତମାନଙ୍କର ସହଯୋଗ ରହିଛି। ସେ ଯୋଗୁଁ ଗଜପତି ମହାରାଜା ହଉ କି ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ସିଏ ଆଉ ଟାଳଟୁଳ ନୀତି ନକରି ଯଥା ସମୟ ପୂର୍ବରୁ ସେମାନେ ପ୍ରିପେୟାର ହେଇକି ଆସନ୍ତୁ, କିଏ ଡାକିବାକୁ ଯିବ ସେ ଆସିବେ। ସେମିତି ନକରି ଆମେ କେମିତି 4.5 କୋଟି ଓଡ଼ିଶାବାସୀ, ସାରା ବିଶ୍ୱର ଯେତେ ଭକ୍ତ, ସେମାନଙ୍କୁ ନେଇକରି ଆମେ କାମ କରିବା। ସମସ୍ତେ ନିଜ ନିଜ ସମୟ କାଢ଼ି ନିଜେ ଆସନ୍ତୁ। ସେବାୟତ ଭାଇମାନେ ଯେଉଁମାନଙ୍କର ସମ୍ପୃକ୍ତ ସେବା କରିବାର ଅଧିକାର ରହିଛି, ସେ ପହଣ୍ଡି କରିବାର ଅଧିକାର ଅଛି, ସେମାନେ ଆସନ୍ତୁ। ଆମେ ମିଳିମିଶି ସମସ୍ତେ ମହାପ୍ରଭୁଙ୍କର କେମିତି ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା କେମିତି ହେବ, ସେଇଟା ହେଲା ଆମର ସବୁଠୁ ବଡ଼ ଜିନିଷ।
ସମସ୍ତେ ମିଳିମିଶି ଆମେ ମହାପ୍ରଭୁଙ୍କର ଯାତ୍ରାକୁ ସଫଳ କରିବା। ଅଙ୍ଗଲାଗି ସେବକ ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ରଙ୍କ ସହିତ ଯେତେବେଳେ ଆମେ ମନର କଥା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦୈତାପତିଙ୍କ ମନର କଥା, ଅନୁଭୂତିର କଥା, ସେବାର କଥା ଭିତରେ ଅନେକ କିଛି ଆପଣ ଜାଣୁଛନ୍ତି। କିନ୍ତୁ କହିଲେ ମହାପ୍ରଭୁ ହେଉଛନ୍ତି ଗର୍ବ କାହାର ରଖନ୍ତି ନାହିଁ, ଅହମ୍ଭାବକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ, ତୁରନ୍ତ ଦଣ୍ଡ ବିଧାନ କରିଥାନ୍ତି। ବାସ୍ତବରେ ଅନେକ ଦୃଷ୍ଟାନ୍ତ ମଧ୍ୟ ମହାପ୍ରଭୁଙ୍କର ଅଲୌକିକ ଶକ୍ତି ଦ୍ୱାରା ସମସ୍ତେ ଅନୁଭବ କରିଥାନ୍ତି। ଆପଣ ଯେଉଁ କଥା କହିଲେ, ବାସ୍ତବରେ ଆଜି ଯେଉଁ ଭକ୍ତମାନେ ଦେଖୁଛନ୍ତି, ମହାପ୍ରଭୁଙ୍କୁ ମନ ଭିତରେ ଭକ୍ତି ବିଶ୍ୱାସ ସହିତ ଭୟ ରଖିବା କଥା।
ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପାଖରେ ସଂସାରରେ, ସାରା ସଂସାରରେ ଗୋଟିଏ ଠାକୁର ଯେ ହେଲା ଦାରୁ ବ୍ରହ୍ମ। ଆଉ ଯେତେ ଠାକୁର ଅଛନ୍ତି, କିଏ ପଥରରେ ଅଛନ୍ତି, କିଏ ପିତ୍ତଳରେ ଅଛନ୍ତି, କିଏ ଅଷ୍ଟଧାତୁରେ ଅଛନ୍ତି, କିଏ ମାର୍ବଲରେ ଅଛନ୍ତି, କିଏ ବିଭିନ୍ନ ଜାଗାରେ ବିଭିନ୍ନ ରହିଛି। ଯେ ଗୋଟିଏ ଠାକୁର ହେଲା ଜୀବିତ ଠାକୁର, ତାର ବ୍ରହ୍ମଶକ୍ତି କି ଦୈତାପତି ମାନେ ଦେଖନ୍ତି, ତାର ବ୍ରହ୍ମଶକ୍ତି କି ତାଙ୍କ ସାଙ୍ଗରେ ସେୟାର କରନ୍ତି। ସବୁ ସେଇ ଯେଉଁ ଜିନିଷ ତାକୁ ଏକମାତ୍ର ଯେଉଁ ସେବା, ସେ ସେବା ଭିତରେ ଯଦି ଆମେ ଯେଉଁ ଭକ୍ତ ବି ଆସୁଛି, ସେ ସେବକ ହେଇକି ଆସୁଛି। ନହେଲେ ଗୋଟେ 5 ବର୍ଷର ପିଲା ଜଗନ୍ନାଥଙ୍କୁ ଦର୍ଶନ କରିପାରୁନି, ଗୋଟେ 80 ବର୍ଷର ବୟସ୍କ ଲୋକ ସେ ଦର୍ଶନ କରିପାରୁଛି, ତାର କାରଣ କ'ଣ? ଏଇ ଯେଉଁ ଚର୍ମ ଚକ୍ଷୁ, ଏଠାରେ ଯଦି ଟୋପେ ପାପ ମେଣ୍ଟାଲିଟି ରହିବ ବା ଟୋପେ ଯଦି କୌଣସି ଭାବନା ରହିବ, ଟୋପେ ଯଦି ତାଙ୍କର ସେ ଜାଗାରେ ନିଜର ଅହମ୍ଭାବ ରଖିବ, ତାହେଲେ ସେ ସେଇ ମୁହୂର୍ତ୍ତରେ ତାକୁ ଜଗନ୍ନାଥ ଦର୍ଶନ ଦେବେ ନାହିଁ। ସେମିତି ବହୁ ଦୁର୍ଦ୍ଦାନ୍ତ ରହିଛି ଯେ ଆଗରୁ ବହୁ ଲୋକ ମଧ୍ୟ ଆସିଛନ୍ତି, ଏଠୁ ଫେରିକି ପଳେଇଛନ୍ତି।
ମନ ଭିତରେ କାମନା ରହିଲେ, ମନ ଭିତରେ ପାପ ରହିଲେ, ମନ ଭିତରେ ସ୍ୱାର୍ଥ ରହିଲେ ମହାପ୍ରଭୁ ଦର୍ଶନ ଦେବେ ନାହିଁ, ଫେରେଇ ଦେବେ ଦୁଆରୁ ମୋରୁ। ଆପଣ ଜଗନ୍ନାଥଙ୍କୁ ଭୟ କରନ୍ତି?
ଆରେ ବାବା, ଜଗନ୍ନାଥଙ୍କୁ ଭୟ କରିବିନି? ଜଗନ୍ନାଥ ତ ମୋ ଭାଇ ମୋର, କିନ୍ତୁ ନିଶ୍ଚିନ୍ତ ଭାବରେ ଭୟ କରେ। ଯେଉଁଥିରେ ଏକୁଟିଆ ଯେତେବେଳେ ଯାଏ ଭିତରକୁ, ଅନ୍ୟମାନେ ପଳେଇ ଆସିଥାନ୍ତି ବା ଶେଷରେ ଆସେ, ସେଇ ସମୟରେ ପ୍ରଭୁଙ୍କ ପାଖେ ପ୍ରାର୍ଥନା କରି ଆସେ, ପ୍ରଭୁ ଏ ସଂସାର ସୁଖୀ ରହୁ, ସଂସାରର ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ମାନେ ଛୋଟ ହଉ ବଡ଼ ହଉ ସମସ୍ତେ ଭଲ ରୁହନ୍ତୁ। ଏଇ ଯେଉଁ ସବୁବେଳେ କାମନା କରେ ପ୍ରଭୁଙ୍କ ପାଖରେ। ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁଟା ମୁଁ କହୁଥିଲି ଯେ ଜଗନ୍ନାଥଙ୍କର ଭଣ୍ଡାର ଘର ଖୋଲିବା ପାଇଁ ଏ ସରକାର ହଉ ସେ ସରକାର ହଉ, ଯେଉଁ ଯେ ସରକାର ଆସନ୍ତୁ ବା ଗୋଟେ ପବ୍ଲିକ ଭକ୍ତମାନଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଇଛି। ମୋର ଗୋଟିଏ ଜିନିଷ ହେଉଛି ଯେ ତାଙ୍କ ଜିନିଷ ତାଙ୍କୁ ଆମେ କ'ଣ ଦେଇଛେ? ଆମେ ତ ସବୁବେଳେ ତାଙ୍କଠୁ ମାଗୁଛେ, ତାଙ୍କୁ କ'ଣ ଦେଇଛେ? ଯେଉଁମାନେ କହୁଛନ୍ତି ସୋ କାହା ଘରେ ଯଦି କେଉଁ ଜିନିଷ ଅଛି, ସେ ତା ଜିନିଷ ଅନ୍ୟ ଲୋକ ଦେଖାଉଛି କି?
ଲୁଚେଇକି ଆମେ ରଖିଥାଉ। ଆପଣ କହିବା କଥା ମହାପ୍ରଭୁଙ୍କର ରତ୍ନ, ମହାପ୍ରଭୁ କ'ଣ ରଖିଛନ୍ତି ସିଏ ଜାଣିଛନ୍ତି, ତାଙ୍କ ରତ୍ନକୁ ସିଏ ଜଗିଛନ୍ତି। ନିଶ୍ଚିତ ଭାବରେ ଇଏ ସମସ୍ତଙ୍କ ମନ ଭିତରେ ଗୋଟେ ଯେତିକି ଭୟ ରହିଥାଏ, ପ୍ରଭୁଙ୍କୁ ଭୟ କରନ୍ତି, କାରଣ ଭଣ୍ଡାର ରକ୍ଷକ ଲୋକନାଥ ହେଉଛନ୍ତି ମହାପ୍ରଭୁଙ୍କର ଭଣ୍ଡାର ଜଗୁଛନ୍ତି। ଆଉ ଲୋକନାଥ ଯେତେବେଳେ ଅଛନ୍ତି ଆଉ କାହାର ସେ ଦୁଃସାହସିକ ପଦକ୍ଷେପ କିଏ ନେବ? ତେଣୁ ଆପଣ ଯେଉଁ ଭୟ କଥା କହୁଥିଲେ, ମନ ଭିତରେ ଆପଣ ଏତେ ଆତ୍ମୀୟତାର ଭାବ ନେଇ ସେବା କଲେ, ଘରର ସଦସ୍ୟ ଭାବରେ ହେଇ ଘରର ଜ୍ଞାତି କୁଟୁମ୍ବ ଭାବରେ ମହାପ୍ରଭୁଙ୍କୁ ସ୍ୱୀକାର କଲେ ମଧ୍ୟ ଆପଣ ଯେତେବେଳେ ସେବା କରୁଛନ୍ତି ଭୟ କରନ୍ତି।
ନିଶ୍ଚିନ୍ତ ଭାବରେ, କାରଣ ସିଏ ଆମର ମୁରବୀ, ଘରର ଯେତେବେଳେ ମୁରବୀ, ବାପ ଯଦି ପୁଅ ଯଦି ବାପକୁ ପ୍ରପରଲି ନ ମାନିଲା ତାହେଲେ କ'ଣ ହେବ? ସେ ଯେଉଁ ଆମେ ତାଙ୍କ ସାଙ୍ଗରେ ସବୁ କରୁଛୁ, ଆମେ ତାଙ୍କ ସାଙ୍ଗେ ବସୁଛୁ, ତାଙ୍କ ପାଖରେ ଖାଉଛୁ, ତାଙ୍କ ସାଙ୍ଗରେ ସେବା କରୁଛୁ, ଆମେ ସବୁ କରୁଛୁ, କିନ୍ତୁ ନିଶ୍ଚିନ୍ତ ଭାବରେ ଭୟ ରହିଛି, କେଉଁଠି ତ୍ରୁଟି ରହିଗଲା କି? ହେ ପ୍ରଭୁ, ଜ୍ଞାନ ଅଜ୍ଞାନ ପାପରେ କୌଣସି ଜିନିଷରେ ମୋର ତ୍ରୁଟି ରହିଲା କି? ସେ ଯୋଗୁରୁ ପ୍ରଭୁଙ୍କୁ ସବୁବେଳେ ନିବେଦନ କରୁ ଯେ ପ୍ରଭୁ, ଯଦି ଜ୍ଞାନ ଅଜ୍ଞାନରେ କିଛି ତ୍ରୁଟି ରହିଛି ପ୍ରଭୁ କ୍ଷମା କରିବେ। କାହିଁକି ନା ହେଇପାରେ କେଉଁ ଜାଗାରେ ଏମିତି ଗୋଟେ ଆସେ, ସେଇ ଜାଗାରେ ମିଛ ସତ ମଧ୍ୟ କହି ହୁଏ। ଏଇ ତ ଗୋଟେ ମୋବାଇଲ ଜିନିଷ ଆସିଲାଣି ଯେ କେଉଁ ଜାଗାରେ ଥିଲେ ମଧ୍ୟ କେଉଁ ଜାଗାରେ କହିହେବନି। ସେ ଯେଉଁ ସେଇ ସମୟର ଯେଉଁ ଅଭିଜ୍ଞତା ଯେ ମହାପ୍ରଭୁଙ୍କର ଆଜି ସମସ୍ତେ ଲାଗି ପଡ଼ିଛନ୍ତି, ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାର ଲାଗିଛନ୍ତି ଭଣ୍ଡାର ଘର ଖୋଲିବା ପାଇଁ, ତାଙ୍କୁ ସ୍ୱାଗତ କରୁଛି। କିନ୍ତୁ ପ୍ରପର ୱେରେ ଆସନ୍ତୁ, ମହାପ୍ରଭୁଙ୍କ ପାଖରେ ସମର୍ପଣ ହୁଅନ୍ତୁ, ମହାପ୍ରଭୁଙ୍କ ପାଖରେ ନିଷ୍ଠା ରୁହନ୍ତୁ। ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ସେମାନଙ୍କର କେତେ ନିଷ୍ଠା ରହିବ ସେମାନେ ଦେଖନ୍ତୁ।
ନିଷ୍ଠା ଏବଂ ସମର୍ପିତ ହେବା ଦ୍ୱାରା ମହାପ୍ରଭୁ ନିଜେ ତାଙ୍କ କାର୍ଯ୍ୟ କରିଦେବେ। ଏ ଦୃଷ୍ଟାନ୍ତ ମଧ୍ୟ ଅନେକ ରହିଛି। ଅନେକ ରଥଯାତ୍ରା ସମୟରେ ପଦାଧିକାରୀମାନେ ଯେଉଁମାନେ ରହନ୍ତି, ସେ ପ୍ରଥମେ ମହାପ୍ରଭୁଙ୍କୁ ସମର୍ପି ଯାଆନ୍ତି, ପ୍ରଭୁ ଏ ରଥଯାତ୍ରା ଆପଣଙ୍କର, ଆମେ ନିମିତ୍ତ ମାତ୍ର। ଯେଉଁଠି ନିମିତ୍ତ ଅଧମ ନ୍ୟୁନ ହେଇଯିବା, ମହାପ୍ରଭୁ ତାଙ୍କ ଦାୟିତ୍ୱ ସେ ତୁଲାନ୍ତି ଭଲ ଭାବେ। ଆପଣ ଏ ଅନୁଭବ ଆପଣ ନିଜେ ଜାଣିଛନ୍ତି, ଯେହେତୁ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକର ସେବାର ଅଧିକାର ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ମହାପ୍ରଭୁଙ୍କୁ ଭଲକି ଚିହ୍ନିବା, ତାଙ୍କ ଅନୁଭବ ଆପଣଙ୍କଠୁ ବୋଧେ ଅଙ୍ଗଲାଗି ସେବକ ଦୈତାପତିମାନେ ବିଶେଷ ଭାବରେ ପାଆନ୍ତି। ଯେତେବେଳେ ଆପଣ ସେବାକୁ ନିଜେ ଯାଉଛନ୍ତି ଏବଂ ପ୍ରଭୁଙ୍କ ଦୟାରୁ, ଆପଣ ପ୍ରଭୁଙ୍କ କୃପାରୁ ସମ୍ପାଦକ ଦାୟିତ୍ୱ, ସମସ୍ତ ଦୈତାପତିଙ୍କର ଆପଣଙ୍କର ସବୁ ଦାୟିତ୍ୱ, ଏ କିଭଳି ଭାବରେ କେମିତି ଶକ୍ତି ଆସୁଛି, ପ୍ରଭୁ ସବୁ ସମର୍ପି ଦିଅନ୍ତି ପ୍ରଭୁ?
ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁ ଯେଉଁ ଶକ୍ତି ଦିଅନ୍ତି, ମୋର ପରିବାରର ଛୋଟଠୁ ବଡ଼ ପର୍ଯ୍ୟନ୍ତ। କାଲି ମହାପ୍ରଭୁଙ୍କର ସେବା ବେଳେ କି 4-5 ଜଣ ଥିଲେ ରାତିରେ, ମଲାରେ 4-5 ଜଣ ସବୁ ଖୋଲାଖୋଲି କରିବା, 100 ଲୋକ ଆସି ଏକାଠି ଆଇଲେ, ସବୁ ଆସିକିରି ପହଞ୍ଚିଲେ। ମୁଁ ଆଉ କାଲି ବସିଛି, ସମସ୍ତେ ଆସିଲେ, ଚାଲ ପିଲେ। ମାନେ ପିଲାମାନଙ୍କର ଏତେ ସ୍ନେହ, ମୁଁ ତ ଗର୍ବ କରି କହିବା କଥା ନୁହଁ। ପିଲାମାନେ ମୋର ଯେଉଁ ଆଜି ଏଇ ଜାତିର ପିଲାମାନେ ଏତେ ଶୃଙ୍ଖଳିତ ହେଇଛନ୍ତି, ଏତେ ସେମାନଙ୍କର କାର୍ଯ୍ୟ ପାଇଁ ଯେକୌଣସି କାର୍ଯ୍ୟ କଲାବେଳେ କି ସେମାନେ ଆଗେଇ ଆସୁଛନ୍ତି। ଆଉ କିଛି ମଧ୍ୟ ବୟୋଜ୍ୟେଷ୍ଠ ପୁରୁଣା ଲୋକ ରହିଛନ୍ତି, ସେମାନେ ମଧ୍ୟ ଛାଡ଼ି ନାହାନ୍ତି ତାଙ୍କ ସେବାରେ। ସେ ଆମ୍ବ କଟା ହଉ କି ପାଟ କାଟିବା ପାଇଁ ହଉ କି ଭିତରେ ଓଳେଇବାଠୁ ହଉ, ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି ଯେ ନା ମୋର ଅଧିକାର ଅଛି, କାହିଁକିନା ଏଇଟା ମୋ ତା ଭିତରେ ଗୋଟେ ପ୍ରସାଦ ବାହାରକୁ ଆସିବନି, ତାକୁ ମଧ୍ୟ ଯଥା ସ୍ଥାନରେ ରଖିବା, ସିଏ ପୁଣି ବାହାରିବ 15 ଦିନ ପରେ। ସୋ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ପରିବାରର ଆଶୀର୍ବାଦ ମୋ ପ୍ରତି ଅଛି ସବୁବେଳ ପାଇଁ। ନବକଳେବରଠୁ ମୁଁ ଦେଖିଲି ଆଜି ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କର ଗୋଟିଏ ରହେ ଯେ ଦାଦା ଆପଣ ଅଛନ୍ତି, ଆମର କିଛି ଅସୁବିଧା ନାହିଁ, ଭାଇ ଆପଣ ଅଛନ୍ତି, ଆମର କିଛି ଅସୁବିଧା ନାହିଁ। ଏଇ ଯେଉଁ ଦୃଢ଼ ବିଶ୍ୱାସ ସେମାନଙ୍କର ମୋ ପ୍ରତି ଅଛି, ମୁଁ ନିଶ୍ଚୟ ନିଜକୁ ବହୁତ ଗର୍ବ ମନେ କରିବି। ଆଉ ସେମାନେ ପାଖରେ ମୁଁ ସବୁବେଳେ ଋଣୀ ରହୁଛି ଯେ ପ୍ରଭୁ ଏଇ ପରିବାରରେ ପୁଣି ଜନ୍ମ ହେବି, ଜଗନ୍ନାଥ ଯଦି ପୁଣି ଜନ୍ମ ଦୈତାପତି ପରିବାରରେ ହେବି, ଆଜି ପୁଣି ଏଇ ପିଲାମାନଙ୍କୁ ନେଇକରି ମୁଁ ଚଳିବି। କାରଣ ଆଗାମୀ ବହୁତ କାମ ଅଛି, ପୁଣି ନବକଳେବର ହେବ, ପୁଣି ମହାପ୍ରଭୁଙ୍କ କାମ ହେବ। ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଦୈତାପତିମାନେ କୌଣସି ଠାଳଠୁଳ ନୀତି ରଖନ୍ତି ନାହିଁ।
ନିଶ୍ଚିତ ଭାବରେ ଅଙ୍ଗଲାଗି ସେବକ ଦୈତାପତିଙ୍କ ସହିତ ଯେତେବେଳେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଦୈତାପତିଙ୍କର ମନର କଥା, ଭାବର କଥା ଏବଂ ସେବାର କଥାକୁ, ଅନୁଭୂତିର କଥାକୁ ଆମେ ଜାଣୁଛେ। କେତେ କେତେ କଥା ପ୍ରଭୁଙ୍କୁ ସେବା କଲେ ମଧ୍ୟ, ଆତ୍ମୀୟତା ଭାବ ଦେଖେଇଲେ ମଧ୍ୟ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଅଛି ଏବଂ ଭୟ ବି ଅଛି। କାରଣ ମହାପ୍ରଭୁ ଯେତେବେଳେ ତ୍ରୁଟି ଦେଖିବେ, ସେ ନିଶ୍ଚିତ ଭାବରେ ଦଣ୍ଡ ବିଧାନ କରନ୍ତି। ତେଣୁ ଏ ଭୟ ବି ସମସ୍ତଙ୍କର ରହିବା କଥା। ମହାପ୍ରଭୁକୁ ଭୟ ନ ରହିଲେ, ଘରର ମୁରବୀକୁ ଯଦି ନ ମାନିବା, ଭୟ ନ ରହିବ, ତେବେ ଘର ଯେମିତି ନ ଚାଲେ, ସଂସାରର ମାଲିକ ଯିଏ, ସଂସାରର ମୁରବୀ, ତାଙ୍କୁ ମାନିବାକୁ ପଡ଼ିବ। ଏ ବାର୍ତ୍ତା ମଧ୍ୟ ଗୋଟିଏ ଅନୁଭୂତି କ୍ରମରେ ଆସିଥାଏ ବା ଅନୁଭବ କଥାରେ ଆସିଥାଏ। ଯେତେବେଳେ ଆପଣ ଅନବସର ସମୟରେ ଆପଣ କେମିତି କ'ଣ ଖାଇବା ପିଇବା କେମିତି କରିବେ, କେମିତି ନିଷ୍ଠା, ଆପଣଙ୍କ କର୍ତ୍ତବ୍ୟ କ'ଣ?
ଆମର ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ଜଳ ଗାଧେଇଲା ପରେ ଆମ ଘରେ ଚୁଲି ଲାଗିବ, ସେ ଜଳଟା ଆସିକିରି ପଡ଼ିବ ସେ ଚୁଲିରେ, ତାପରେ ଆମ ଚୁଲି ଲାଗିବ। ଆମେ ତ ବହୁତ ମାନେ ରାତିରେ ଯାଇଥାଉ ବାହାରେ, ସେଦିନର ଗୋଟେ ହବିଷ ଖାଇବା ବହୁତ ନିଆରା ଥାଏ। ଯେମିତି ଡାଲମା ଭାତ ଟିକେ ହଏ ହବିଷ, ଆଉ କିଛି ପଡ଼ିବନି, ଆଳୁ ପଡ଼ିବନି, ଅମୁକ ପଡ଼ିବନି, ସବୁ ପଡ଼ିବନି। ତାକୁ ଆମେ ଯେତେବେଳେ ଖାଉ, ଆମେ ଭାବୁ ଯେ ଅମୃତ ଖାଉଛୁ ଆଜି। ସେ ଯେଉଁ ପ୍ରତ୍ୟେକ ଦିନ ଆମର ହବିଷ ଅନ୍ନ ହୁଏ, ଆମ ଘର ଭିତରକୁ ବା ଆମ ପରିସର ଭିତରକୁ କୌଣସି ବାହାର ଲୋକ ଯିବା ସମ୍ଭବ ହୁଏନି ବା ଆସନ୍ତି ନାହିଁ ବା ବନ୍ଧୁବାନ୍ଧବ ଆସନ୍ତି ନାହିଁ। ସୋ ଆମ ଘରର ସ୍ତ୍ରୀ ଲୋକମାନେ ତାକୁ ରୋଷେଇ କଲେ ଆମେ ଖାଇବୁ। ସେ ଯୋଗୁଁ ସେଇ ଯେଉଁ ତାପରେ ଆମେ ଏଠୁ ଗଲା ପରେ ଯାହା ହେବ ସେଠି ଚକଟା ଭୋଗ ହେବ। ସେ ଚକଟା ଯେଉଁ ପରମ୍ପରା ରହିଛି ଚକଟା, ସେ ଆମ୍ବ ପଡ଼ିବ, ପଣସ ପଡ଼ିବ, ଛେନା ପଡ଼ିବ, ରାବିଡ଼ି ପଡ଼ିବ, ସବୁ ପଡ଼ିକିରି ସେ ଚକଟା ହେବ। ସେ ଚକଟା ଜଗନ୍ନାଥ ଖାଉଥିବେ, ଆମେ ଖାଉଥିବୁ, ସାକୁ ରାତିରେ ଖାଇବୁ। ମାନେ ସିଏ ଗୋଟେ ଜିନିଷ, ଗୋଟେ ରାତିରେ କିଏ ଖାଇବ ଚାରିପଟେ ରୁଟି ଖାଇବ କି ବିଭିନ୍ନ ଜିନିଷ ଖାଇବ, ନ ଖାଇଲେ ତାକୁ ଶାନ୍ତି ଲାଗିବନି। କିନ୍ତୁ ମୁଁ ଅନୁଭବ କରେ, ଏତିକି ଟିକେ ଚକଟା ଖାଇଲା ପରେ ରାତିରେ ଜମା ଭୋକ ହୁଏନି। ସେ ନିଶ୍ଚିନ୍ତ ଭାବରେ ସେ ଯେଉଁ ବାସ୍ନା ଏ ତ ବାହାରକୁ ଆସେନି, ସେ ବାସ୍ନା, ସେ ଯେଉଁ ଚିକଣ ହାତ, ସେ ଜିନିଷ ମାନେ ଭୁଲି ହୁଏନି। ପୁଣି ତାକୁ ଆମେ କେମିତି ସଫାସଫି କରିକିରି ଆସୁ, ସେଠି ଗୋଟେ ବିନ୍ଦୁ ଏ ଦେହରେ ଭୋଗ ଲାଗିକିରି ବାହାରକୁ ଆସିବ ନାହିଁ, ସେ ବି ଆମ ପାଇଁ ଭୟ। ପ୍ରତ୍ୟେକ ଦଇତାପତି ପରିବାରର ଯେତେ ପିଲା ଯାଇଥାନ୍ତି, ସମସ୍ତେ କି ଏ ଜିନିଷରେ ଆମେ କହିଦେଇଛୁ। ଆଉ କୌଣସି ଜିନିଷ ଗୋଟେ କପୁରଟେ ଦେହରେ, ମାନେ ଜଗନ୍ନାଥ କୁଣ୍ଡେଇକି ସେ ମୁଣ୍ଡିଆ ମାରିକି ଆଇଲା, କପୁରଟେ ଯଦି ନାଗିଥିବ ତାହେଲେ ସେ ପାଣିରେ ଇଏ କରି, ନହେଲେ ଆଉ ଗୋଟେ ଛିଡ଼ା ହେଇଥିବ, କିଏ ଦେଖିବ ତାକୁ, ଏଇ ତୋର ସେଟା ନାଗିଛି। ସେ ଏଇ ଯେଉଁ ଭୟ ରହିଛି, କାହିଁକିନା ବିଗତ ସମୟରେ ମୁଁ କହୁଛି, ଜଗନ୍ନାଥ ମହାପ୍ରଭୁଙ୍କର ଆମର ଜଣେ ଦଇତାପତି ବହୁତ ଦିନ ତଳେ ବାପା ହେରିକା କହିଛନ୍ତି, ସେ ଗୋଟେ ଚନ୍ଦନ ନେଇକରି ପଳେଇଗଲା ବାହାରକୁ। ଅନ୍ୟମାନେ ରୋକିଲେ, ଏଇ ତୁ ନେ ନା। ସେ କହିଲେ, ତମେ କ'ଣ ମୋତେ ରୋକିପାରିବ? ହଁ, କିଏ ମୋତେ ରୋକିବ ଆଇଲ? ସେ ଚନ୍ଦନ ଜିନିଷ ନେଇ ପଳେଇଗଲେ ଘରକୁ। ସେଇ ରାତିରେ ତାଙ୍କର ଝାଡ଼ା ହେଲା, ସକାଳୁ ସେ ମୃତ୍ୟୁ ହେଇଗଲେ। କାରଣ ତା ଭିତରୁ କୌଣସି ଟୋପେ ଜିନିଷ ବାହାରକୁ ଆସିବ ନାହିଁ। ବାହାରିବ ଏକମାତ୍ର ଯେଉଁଦିନ ରାଜପ୍ରସାଦ ବାହାରିବ, ସେଇଦିନ ହିଁ ବାହାରିବ। ସେ ଯେଉଁ ଭୟ ରହିବ ନା କେମିତି, ସ୍ୱାଭାବିକ ଭୟ ରହିବ। ସେ ଯେଉଁ ଆମର ସମସ୍ତ ପିଲାମାନେ ଏକ ବସ୍ତ୍ରରେ ଯାଆନ୍ତି, ସେଠି କୌଣସି ଡ୍ରେସ୍ ପକେଇ ଯିବାର ନାହିଁ କି ଗୋଟେ ସୁନା ପିନ୍ଧିବାର ନାହିଁ କି କୌଣସି ଜିନିଷ ଶରୀରରେ ରହିବ ନାହିଁ, ଏକଦମ ସିଧା ଯିବ। ସିଏ ଯେମିତି ଗୋଟିଏ ଗାମୁଛାରେ ବସିଛନ୍ତି, ତମେ ସେମିତି ଗୋଟିଏ ଗାମୁଛାରେ ବସିବ। ସେ ଶୁକ୍ଳବର୍ଣ୍ଣ ଗାମୁଛା ହେବ, ସାଦା ଗାମୁଛା ଦେହରେ ପିନ୍ଧିକି ଯିବାକୁ ପଡ଼ିବ। ଯେମିତି ତାଙ୍କ ଆଖିକି ଗୋଟେ କଲର୍ ଗାମୁଛା ପଡ଼ିଲା ପରେ ସେ ଯେମିତି କ୍ରୋଧ ନ ହେବେ, ସେ ଯୋଗୁଁ ସମସ୍ତ ଜିନିଷ ସେଠି ଥାଏ ଧଳା, ଛେନା ଧଳା, ସର ଧଳା, ଫୁଲ ଧଳା, ମୁଗ ଧଳା, ସବୁ ଧଳା। ଏ ଧଳା ଜିନିଷ ଉପରେ ତାଙ୍କ ଶରୀରରେ ମଧ୍ୟ ସମସ୍ତ ବସ୍ତ୍ର ସେ ମଧ୍ୟ ଧଳା। ସେଥିପାଇଁ ସେ ହେଲା ଜଗତର ନାଥ ଜଗନ୍ନାଥ। ସେ ସମସ୍ତେ କି ସବୁ ଦେଇ ଦେଇଛନ୍ତି। ପେଟଟିଏ ରହିଛି, ଆଖି ଜଣକ ଅଛି, ହାତ ପାଦ ସବୁ ଦେଇଛନ୍ତି। ଭେଷ ଦେଖାଉଛନ୍ତି ସୁନା ବେଶ, ଦେଖିବୁ ମୋର ହାତ ଅଛି ଗୋଡ଼ ଅଛି ନାହିଁ ଦେଖିବୁ, ସୁନା ବେଶରେ ସୁନା ବେଶ ଦେଖାଉଛନ୍ତି। ଯେଉଁଥିରେ କି ସେଠି ସମସ୍ତ ଭକ୍ତ ବିହ୍ୱଳ ହେଉଛନ୍ତି ଯେ ପ୍ରଭୁ ଆପଣଙ୍କୁ ଏ ବେଶରେ ଆମେ ଦେଖିବା ବି। ଲକ୍ଷ ଲକ୍ଷ ମାନେ ବାହୁଡ଼ା ଶ୍ରୀଗୁଣ୍ଡିଚାରେ ଯେତିକି ଲୋକ ଆସନ୍ତିନି, ସୁନା ବେଶରେ ତାଠୁ ଅଧିକା ଲୋକ ଆସନ୍ତି। କାହିଁ ଆସନ୍ତି? ସେ ତାଙ୍କ ରୂପ ଦେଖାନ୍ତି, ଯାରେ ମୁଁ ମୋର ସବୁ ଅଛି କିନ୍ତୁ ସବୁ ତମକୁ ଦେଇଛି, ତମେ କର୍ମ କର, ସତ୍କର୍ମ କର, ଆସ ଫଳ ପାଇବ। ସେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ମୁଁ ତ ନିଜେ ଗର୍ବ ଅନୁଭବ କରିବି, ବହୁତ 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 ଜିନିଷ ଦେଇଛନ୍ତି, ବହୁତ। ମାନେ ମୁଁ ତ ସେକେଣ୍ଡ ଥର କିଛି ମାଗେନି ପ୍ରଭୁଙ୍କୁ, କେବେ କହିନି, କିନ୍ତୁ ଯାହା ଦେଇଛନ୍ତି ସରକାର ପାୱାରଠୁ ଧରି ନିଜକୁଠୁ ଧରି ବିଭିନ୍ନ ଆସୋସିଏସନ୍, ବିଭିନ୍ନ ସଂସ୍ଥା, ବିଭିନ୍ନ ଜିନିଷରେ ଯେଉଁ ପ୍ରାୟୋରିଟି ଦେଇଛନ୍ତି, କିଏ ଦେଇଛନ୍ତି? ସବ ସେ ଦେଇଛନ୍ତି।
ପ୍ରଥମେ ସ୍ୱୀକାର କରିଯିବା ମହାପ୍ରଭୁଙ୍କୁ, ଇଏ ହେଉଛି ପ୍ରଥମ କର୍ତ୍ତବ୍ୟ, ପ୍ରଥମ ଭକ୍ତି, ପ୍ରଥମ ନିଷ୍ଠା। ଆଜି ଅଙ୍ଗଲାଗୀ ସେବକ ରାମକୃଷ୍ଣ ଦାସମହାପାତ୍ର ମହାପ୍ରଭୁଙ୍କର ଭାବ ବିହ୍ୱଳରେ କ'ଣ ପ୍ରଭୁଙ୍କ ଆଦେଶରେ କହୁଛନ୍ତି ଯେ ମୋତେ ସବୁକିଛି ଭଗବାନ ଦେଇଛନ୍ତି। ଏ ଯେଉଁ ମନର ସ୍ୱୀକାର, ମୋ ପ୍ରଭୁ ମୋତେ ଦେଇଛନ୍ତି। ଭଗବାନ କହିଲେ ପ୍ରଥମେ ଯିଏ ମୋତେ ସ୍ୱୀକାର କରେ ମୁଁ ତାକୁ ସବୁ ଦେଇଦିଏ। ଆଉ ଗୋଟିଏ କଥା ଆପଣ ସୁନ୍ଦର ଭାବରେ ଆଜି ଭକ୍ତମାନଙ୍କୁ କହିଛନ୍ତି, ମହାପ୍ରଭୁ ସବୁ ଦେଇ ଦେଇଛନ୍ତି, କେବଳ ପେଟଟି ତାଙ୍କ ଆଖିଟି ରଖିଛନ୍ତି। କେତେ ସୁନ୍ଦର ଇଏ ଭାବର କଥା ଦେଖନ୍ତୁ। ପ୍ରକୃତରେ ମହାପ୍ରଭୁଙ୍କର ହାତ ନାହିଁ, ଗୋଡ଼ ନାହିଁ, ପଲକ ନାହିଁ, କେବଳ ଚକା ଚକା ଆଖି ଆଉ ବୃହତ ପେଟଟିଏ ରଖିଛନ୍ତି। ତେଣୁ ପେଟ ଆଖି ଛଡ଼ା ସେ ସବୁକିଛି ଦେଇ ଦେଇଛନ୍ତି କାହାକୁ ନା ଆମମାନଙ୍କୁ। କର୍ମ କର, ସତ୍କର୍ମ କର।
ଏବଂ ସେଇମାନଙ୍କୁ ପୁଣି ଡାକିକି ଦେଖାନ୍ତି, ଆରେ ମୋ ପାଖରେ ସବୁ ଅଛି, ମୋ ପାଖରେ ହାତ ଅଛି, ଗୋଡ଼ ଅଛି, ସବୁ ଅଛି, ପୂର୍ଣ୍ଣ ବ୍ରହ୍ମ, ସୁନାବେଶ ସୁବର୍ଣ୍ଣ ବେଶ ମହାପ୍ରଭୁଙ୍କର। ଏ ଅନେକ କିଛି ଆପଣ ଯେତେବେଳେ କହୁଛନ୍ତି, କହିଲା ବେଳେ ଆପଣ ଚିନ୍ତା କରୁଛନ୍ତି ଯେ ବାସ୍ତବରେ ଭଗବାନ ହିଁ କୁହାଉଛନ୍ତି?
ନା, ମୁଁ ସବୁବେଳେ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କାର୍ଯ୍ୟ ରହିଛି, ଯେକୌଣସି ଦାୟିତ୍ୱ ବି ନିଏ, ମୁଁ ପ୍ରଭୁଙ୍କ ପାଖେ ସମର୍ପଣ ହେଇଯାଏ ଯେ ପ୍ରଭୁ ମୁଁ କିଏ, ମୁଁ କ'ଣ କରିପାରିବି। ପୁରୀ ସହରର ଗୋଟେ ଇଣ୍ଡଷ୍ଟ୍ରି ମାନେ ହୋଟେଲ ଇଣ୍ଡଷ୍ଟ୍ରି, ମୁଁ 25 ବର୍ଷ କାଳ ରହିଲିଣି ସେଠି ଚେୟାରମ୍ୟାନ୍ ପ୍ରେସିଡେଣ୍ଟ। ମୁଁ ଯେବେ କହୁଛି ପଳେଇବା ପାଇଁ ସେମାନେ ଛାଡ଼ୁନାହାନ୍ତି, ଯେଉଁଠି ଲକ୍ଷ ଲକ୍ଷ ଲୋକ କାମ କରୁଛନ୍ତି। ସେମିତି ବିଭିନ୍ନ ଜିନିଷରେ ମୁଁ କିଏ, ମୋର ପରିଚୟ କ'ଣ? ମୋର ପରିଚୟ ଏକମାତ୍ର ଜଗନ୍ନାଥ।
ମୋର ପରିଚୟ ଏକମାତ୍ର ମହାପ୍ରଭୁ ଜଗନ୍ନାଥ। ଯିଏ ପ୍ରଭୁଙ୍କ ପରିଚୟରେ ପରିଚିତ ହେବାକୁ ଚାହେଁ, ମହାପ୍ରଭୁ ତାଙ୍କୁ ସର୍ବସ୍ୱ ଦେଇ ଦେଇଥାନ୍ତି। ଯାହା ଅଙ୍ଗଲାଗି ସେବକ, ଶ୍ରୀଅଙ୍ଗ ଲାଗି ଦୈତାପତି ସେବକ ରାମକୃଷ୍ଣ ଦାସମହାପାତ୍ର ତାଙ୍କର ମନର କଥା, ଅନୁଭୂତିର କଥାରେ ଅନେକ କିଛି କହିଦେଇ ସାରିଲେଣି। ଆମର କେବଳ ମାନିବା ମହାପ୍ରଭୁ ଜଣେ କିଏ ଅଛନ୍ତି, ମନ ଭିତରେ ଭୟ ରଖିବା, ପ୍ରଭୁଙ୍କୁ ସ୍ୱୀକାର କରିବା, ଯାହା ବି ପ୍ରଭୁ ଆମକୁ ଦେଇଛନ୍ତି, ଯେତିକି ଦେଇଛନ୍ତି ସେ ପ୍ରଭୁଙ୍କ ଦାନ, ଏ ପ୍ରଥମେ ସ୍ୱୀକାର କଲେ ପ୍ରଭୁ ନିଶ୍ଚିତ ଭାବରେ ଆହୁରି ଅପାର କୃପା ପ୍ରଦାନ କରିବେ। ଆମର ଏ କାର୍ଯ୍ୟକ୍ରମ ଆପଣମାନଙ୍କୁ ନେଇ ଅନେକ ଭକ୍ତମାନେ, ଜଗନ୍ନାଥଙ୍କୁ ଭଲ ପାଉଥିବା ଭକ୍ତମାନେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅନେକ କିଛି ତଥ୍ୟ ତତ୍ତ୍ୱ ଆପଣ କହି ବଖାଣି ଗଲେ, ବ୍ୟକ୍ତ କରିଗଲେ। କିନ୍ତୁ ଏଇ ଯେଉଁ ଅଣସର ସମୟରେ ବିଶେଷ ଦିନମାନଙ୍କ ଯେମିତି ଫୁଲୁରି ତେଲଠୁ ଆରମ୍ଭ କରି, ସେ ତ ଗୁପ୍ତ ସେବା କହିବାନି, ଗୁପ୍ତ ସେବା ଗୁପ୍ତରେ ରହିବ, ଭାବର କଥା କେବଳ କହୁଛନ୍ତି। ରାଜପ୍ରସାଦ ବିଜେ ଶ୍ରୀନହରକୁ ଯାଏ, ଏ ରାଜପ୍ରସାଦ ବିଜେ କ'ଣ ଅଛି, କାହିଁକି ଯାଏ?
ଜଗନ୍ନାଥ ମହାପ୍ରଭୁଙ୍କର ସେବକ ହିସାବରେ ଇନ୍ଦ୍ରଦ୍ୟୁମ୍ନ ମହାରାଜାର ସୃଷ୍ଟି ଯେଉଁ ରହିଛି ଯେ ପ୍ରଥମେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗଟି ବାହାରିବ, ରାଜପ୍ରସାଦ ଭୋଗ, ସେଇଟା ପ୍ରଥମ ରଜାଙ୍କୁ ନେଇକି ପହଞ୍ଚିବୁ। ଯେଉଁଥିରେ କି ରଜାଙ୍କ ପାଖରେ ପହଞ୍ଚିଲା ପରେ ଆମେ ତାଙ୍କୁ ବାର୍ତ୍ତା ଦେବାକୁ ଯିବୁ ଯେ ପ୍ରଭୁ ସୁସ୍ଥ ଅଛନ୍ତି ବୋଲି। କାହିଁକିନା ସିଏ ବି ଚିନ୍ତିତ ଥିବେ ନା। ସେ ଯେଉଁ ଚିନ୍ତିତ ଥିବେ, ସେ ଆମେ ଗଲା ପରେ ସେ ଗୋଟିଏ କଥା ସେଠି କହିବେ ଯେ ପ୍ରଭୁ କେମିତି ଅଛନ୍ତି। ଯଦି ପ୍ରଭୁ କେମିତି ଅଛନ୍ତି କହିଲା ପରେ ଆମେ ତାଙ୍କୁ କ'ଣ ନେଇକି ଯିବୁ? ସେ ଯେଉଁ ରାଜପ୍ରସାଦ ବୋଲି ସେ ପ୍ରସାଦଟିକି ଆମେ ସାଙ୍ଗେ ନେଇକି ଯାଇଥିବୁ। ଆମେ ସେ ପ୍ରସାଦଟି ସାଙ୍ଗେ ନେଇକି ତାଙ୍କ ପାଖରେ ପହଞ୍ଚିବୁ। ରାଣୀ ମାଆକୁ ମଧ୍ୟ ଦିଆଯିବ, ରାଜା ମଧ୍ୟ ଦେବେ। ତାଙ୍କ ସାଙ୍ଗେ ବସିବା ପରେ ସିଏ ଗୋଟିଏ ଗୋଟିଏ ଆମକୁ ଗୋଟେ ଗୋଟେ ଗାମୁଛା ଦେବେ ଆମ ମୁଣ୍ଡରେ ବାନ୍ଧିବା ପାଇଁ, ଏ ତମେମାନେ ଆସିଥିଲ। କାହିଁକିନା ଏ ଗୋଟିଏ ସେବକ ଯାହାର ଶାଢ଼ୀ ବନ୍ଧା ନାହିଁ, ଗୋଟିଏ ସେବକ ଯାହାର ଶାଢ଼ୀ ବନ୍ଧା ନାହିଁ, 21 ଦିନର ଛୁଆ ଆଜି ଗୋଟିଏ ଛୁଆ ପଶିବ, ଛୋଟିଆ ପିଲାଟେ, ତାର ବୟସ 7 ମାସ ଖଣ୍ଡେ ହେବ, ସେ ଆଜି ତେଲ ନାଗି ପରେ ପରଦିନ ସେ ପଶିବ। ସୋ ସିଏ ମୋତେ ପଚାରିଥିଲେ କାଲି ସେ ପିଲାଟି, କାଲି ସେ ପିଲାଟି ପଶିବ। ତାମାନେ ସିଏ ଆଜି ଯେତେବେଳେ ପଶିବ, ସେବା କରିବ, କେମିତି ସେବା କରିବ? ସିଏ ସେଠି ଭେଟି ଦେବ ଚାରି ଦିହଙ୍କୁ, ଭେଟି ଦେଇକିରି ସେଠି ସିଏ କହିବ, ପ୍ରଭୁ ମୋତେ ଏଇ ଦଇତା କୂଳରେ ଆଜିଠାରୁ ଭାଗିଦାରୀ କରନ୍ତୁ, ଯେଉଁଟାକି ଆମେ ତାକୁ ନିଜ ଭାଗିଦାରୀ କଲା ଭଳିଆ ତାକୁ ନିଜ ବଂଶର ଜଣେ ମୁରବୀ ହିସାବରେ ଆମେ ତାକୁ ଛୁଆଟିକି ଆମେ ଗ୍ରହଣ କରି ତା ନାମ ଲେଖୁ, ଆଜିର ନାଁରେ ଏଇଟା ରହିଲା। ସେଥିପାଇଁ ରାଜପ୍ରସାଦ ହେଉଛି ପରମ୍ପରାର ପ୍ରତୀକ। ସେ ରାଜପ୍ରସାଦ ଯିବ, ଖଡ଼ି ପ୍ରସାଦ ଯିବ, ଯେଉଁଟା ଭିତରୁ ବାହାରିବ ସେଟା ପ୍ରଥମ ରଜା ପାଖକୁ ଯିବ। ତାପରେ ତ ଶେଷ ରହିଛି ରାଜପ୍ରସାଦ, ଖଇ କୋରା ଛେନା ରାବିଡ଼ି ସେ ସବୁ ବାହାରିବ, ସେ ଅଲଗା। କିନ୍ତୁ ଏଇଟା ହେଉଛି ଯେଉଁଟାକି ଯୁଗେ ଯୁଗେ, କାରଣ ଯୋଡ଼ିଏ ରଜା, ଗୋଟେ ହେଲା ଗଜପତି ରଜା, ଗୋଟେ ହେଲା ବିଶ୍ୱାବସୁ ରାଜା। ମନ୍ଦିରର ପ୍ରତିଷ୍ଠାତା ସିଏ, ପ୍ରଭୁଙ୍କ ପ୍ରତିଷ୍ଠାତା ହେଉଛି ଦୈତାପତି ଓ ପରମ ବ୍ରହ୍ମ। ସେ ଯୋଗୁରୁ ଏଇ ଯେଉଁ ଆମର ସମ୍ପର୍କ ରହିଛି, ଏଇ ସମ୍ପର୍କରେ ଦଇତାପତି ଆଉ ଗଜପତି ଭିତରେ ଯେଉଁ ସମ୍ପର୍କ, ଦଇତାପତି ଆଉ ଗଜପତି, ଏଇ ଯେଉଁ ସମ୍ପର୍କ ଅଛି ଆମର ଭାଇଚାରା ସମ୍ପର୍କ, ସିଏ ଆମ ରଜା, ସିଏ ଯେତେବେଳେ ରଜା, ସିଏ ହେଲା ଚଳିତ ରଜା, ଜଗନ୍ନାଥ ହେଲା ବିଶ୍ୱର ରଜା। ତାଙ୍କର ପରିଚୟ ହେଲା ଆମମାନଙ୍କ ପରିଚୟ। ଆମର ପରିଚୟ କିଛି ନାହିଁ, ଆମର ପରିଚୟ ସମ୍ପୂର୍ଣ୍ଣ ଜଗନ୍ନାଥ ମହାପ୍ରଭୁ। ତାଙ୍କ ସିଏ ହେଲେ ଆଜି ପ୍ରେସିଡେଣ୍ଟ ଆସନ୍ତୁ, ପ୍ରାଇମ୍ ମିନିଷ୍ଟର ଆସନ୍ତୁ କି ମୁଖ୍ୟମନ୍ତ୍ରୀ ଆସନ୍ତୁ, ଯିଏ ବି ଆସନ୍ତୁ, ଆମେ ତାଙ୍କ ପାଖକୁ ଯିବା, ଆମର କିଛି କେଉଁ କେଉଁ ଇଏରେ ଆମେ ଯିବୁ ସେଠିକି?
କେବଳ ଜଗନ୍ନାଥଙ୍କ ପରିଚୟ ନେଇକି ଆପଣ ଯାଆନ୍ତି।
ପରିଚୟ ଦଇତାପତି ପରିବାର ହିସାବରେ ଆମେ ସେ ଜାଗାରେ ପହଞ୍ଚି ପାରୁ।
ଯାହା ହଉ, ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମରେ ଶ୍ରୀଅଙ୍ଗ ଦଇତାପତି ସେବକଙ୍କର ସେବାର କଥା, ମନର କଥା, ଅନୁଭୂତିର କଥାରେ ଆମ ସହିତ ଥିଲେ ଦଇତାପତି ନିଯୋଗର ସମ୍ପାଦକ ଏବଂ ବରିଷ୍ଠ ଦଇତାପତି ଶ୍ରୀଯୁକ୍ତ ରାମକୃଷ୍ଣ ଦାସମହାପାତ୍ର। ତାଙ୍କର ମନର କଥା କହିଲେ, ସେବାର କଥା କହିଲେ, କିଭଳି ଭାବରେ ମହାପ୍ରଭୁଙ୍କୁ ଭୟ କରାଯାଏ, ଭୟ କରିବା ଉଚିତ ମଧ୍ୟ କହିଲେ ଏବଂ ଶେଷରେ ଭଗବାନଙ୍କୁ ସ୍ୱୀକାର କରିଯିବା, ଯାହା ଦେଇଛନ୍ତି ଭଗବାନ ଦେଇଛନ୍ତି, ନିଜକୁ ସମର୍ପିତ ହେବା ଭଗବାନଙ୍କ ପାଖରେ, ପ୍ରଭୁ ନିଜେ ସବୁକିଛି ପ୍ରଦାନ କରିଦେବେ, ଏ ବାର୍ତ୍ତା ମଧ୍ୟ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ପାଇଛନ୍ତି। ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ବାର୍ତ୍ତା ମାଧ୍ୟମରେ ଆପଣ ଅନୁଭବ କରୁଛନ୍ତି ଜଗନ୍ନାଥଙ୍କୁ। ମନ ଭିତରେ ସଦାବେଳେ ଭକ୍ତି ବିଶ୍ୱାସ ରଖିବେ, ସମର୍ପିତ ଭାବ ରଖିବେ, ମହାପ୍ରଭୁଙ୍କୁ ସଦାବେଳେ ସମର୍ପି ଯାଇଥିବେ, ତେବେ ସମସ୍ତ ଦାୟିତ୍ୱ ଆପଣଙ୍କର ମହାପ୍ରଭୁ ନିଜେ ନେବେ। ଅନେକ ଅନେକ ଧନ୍ୟବାଦ ଦେବି ଆପଣଙ୍କୁ।
ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ସୀତା ତ ମୋର ସାନ ଭାଇ, ଯେଉଁ ଘରେ ତାଙ୍କ ଘର ସେଟା ଆମ ପୁରୁଣା ଘର, ସେମାନେ ସିଆଡ଼େ ରହିଛନ୍ତି। ନମିତା, ତାକୁ ଆଶୀର୍ବାଦ, ଆହୁରି ବହୁତ ବହୁତ ଆଶୀର୍ବାଦ ତାକୁ ଜଗନ୍ନାଥଙ୍କ ପାଖରେ ଆଜି ମଧ୍ୟ କହିବି। ଏଇ ଯେଉଁ ଜୟ ଜଗନ୍ନାଥ ଜିନିଷ, ସେତେବେଳେ ଜୟ ଜଗନ୍ନାଥର ଗୋଟେ ଜିନିଷ ମୁଁ ଆରମ୍ଭ କରିଥିଲି, ଆମେ ଦୁଇ ଭାଇ ଥିଲୁ, ଜୟ ଜଗନ୍ନାଥ। ଯେଉଁ ଜୟ ଜଗନ୍ନାଥ ସାରା ବିଶ୍ୱରେ ଏଇନେ ପ୍ରାଇମ୍ ମିନିଷ୍ଟରଠୁ ପ୍ରେସିଡେଣ୍ଟଠୁ ସମସ୍ତେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଚଲେଇଛନ୍ତି। ସେ ସବୁଠୁ ଏଇନେ ଏଇ ଯେଉଁ ଜଗନ୍ନାଥ ଟିଭିଟି ଆରମ୍ଭ ହେଲା, ଇଏ ଯେଉଁ କାର୍ଯ୍ୟ ଆରମ୍ଭ ହେଇଛି, ଏଇଟା ପ୍ରଭୁଙ୍କ ଆଶୀର୍ବାଦ ନହେଲେ ହେଇପାରିବ ନାହିଁ। କାରଣ ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ଶୟନ ଆଳତୀ ପର୍ଯ୍ୟନ୍ତ ଭକ୍ତ ଯେଉଁ ବ୍ୟାକୁଳ ଥିଲେ, ସେ ବ୍ୟାକୁଳକୁ ଆଜି ଏଇ ଜଗନ୍ନାଥ ମହାପ୍ରଭୁଙ୍କ ଟିଭି, ଏ ଜଗନ୍ନାଥ ମହାପ୍ରଭୁଙ୍କ ଟିଭି, ଏ କାହା ଟିଭି ନୁହଁ, ଏକୁ ଯେଉଁ ଆଜି ପ୍ରଚାର ପ୍ରସାର ହେଉଛି, ମୁଁ ତ ନିଶ୍ଚିନ୍ତ ଭାବରେ ମୋ ତରଫରୁ ବା ମୋର ଅନୁଷ୍ଠାନ ତରଫରୁ, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁମାନେ ଏକୁ ସବୁବେଳେ ପରିଚାଳନା କରୁଛନ୍ତି, ଦିନ ନାହିଁ ରାତି ନାହିଁ ଝଡ଼ ନାହିଁ ତୋଫାନ ନାହିଁ, ସେଠି ରହି ପ୍ରଭୁଙ୍କ ନାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ସମସ୍ତଙ୍କୁ ଆଶୀର୍ବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭିର ପରିବାର ପକ୍ଷରୁ। ଅନେକ ଭଲ ପାଇବାର କଥା ଦେଇଛନ୍ତି, ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଦଇତାପତିଙ୍କ ସହିତ ମନର କଥା, ଅନୁଭବର କଥା ଏବଂ ଅନୁଭୂତିର କଥାକୁ ଅନେକ ଜାଣିବା ପରେ ସମୟ କହିଲାଣି କାର୍ଯ୍ୟକ୍ରମକୁ ରଖିବା ପାଇଁ। ଆହୁରି ଅନେକ ଦଇତାପତି ସେବକଙ୍କ ସହିତ ଆମର ଆଲୋଚନା, ଅନୁଭୂତି କଥା, ମନର କଥା, ସେବାର କଥା ଜାଣିବା ଅନ୍ୟ ଅଧ୍ୟାୟରେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ସମୟ ତ କହିଛି, ରଖିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।